ପୋଲିସ ସହ ଲୁଚକାଳି ଖେଳୁଛନ୍ତି ଗୋ ମାଫିଆ। ବାରମାଣ ସଂରକ୍ଷିତ ଜଙ୍ଗଲରୁ ଗୋରୁ ଚମଡ଼ା କରିଦେଲେ ଗାୟବ। ତିଗିରିଆରେ ଗୋ ମାଫିଆ ଏବେ ବି ଅଛନ୍ତି ସକ୍ରିୟ। 2 କିଲୋମିଟର ଅଞ୍ଚଳରେ ବିକ୍ଷିପ୍ତ ଗୋରୁଙ୍କ ହାଡ଼ ଓ କଙ୍କାଳ। ପୋଲିସ ପୋତିଛି 50 ଭାଗ, ଆହୁରି 50 ଭାଗ ରହିଛି ବାକି।
ଏଇ ପଡ଼ିଥିଲା ଚମଡ଼ା ପଡ଼ିଥିଲା, ସେଠି ନିଆଁ ଲାଗିଯାଇଛି କିଛି ଦେଖୁଛନ୍ତି, ଆଉ କିଛି ଜରି ପଡ଼ିଛି। ଏଠି ପାହାଡ଼ ଭଳି ଚମଡ଼ା ଥିଲା, ଏବେ ଏଠୁ ଗାୟବ। ତାମାନେ ଏଠି ଏବେ ବି ତସ୍କରମାନେ, ଗୋମାଫିଆ ମାନେ ଏମାନେ ସକ୍ରିୟ ଅଛନ୍ତି। ପୋଲିସ ଯଦିଓ ଆସିଛି ଅଞ୍ଚଳକୁ, ପୋଲିସ ଗାତ ଖୋଳିକିରି ହାଡ଼ କଙ୍କାଳ ପୋତିଛି, ତଥାପି ଏ ଚମଡ଼ାକୁ ଏଠୁ ଗାୟବ କରାଯାଇଛି। ତାମାନେ ଏବେ ବି ସକ୍ରିୟ ଅଛନ୍ତି।
ବେଆଇନ ଭାବେ ବାରମାଣ ସଂରକ୍ଷିତ ଜଙ୍ଗଲରେ ନିର୍ମାଣ ହୋଇଥିଲା ଗୋମାଂସ ପ୍ୟାକେଜିଂ ୟୁନିଟ୍। ତନାଘନା ପରେ ଏବେ ଏଠାରେ ତାଲା ଝୁଲୁଛି, ବିଦ୍ୟୁତ ସଂଯୋଗ କଟାଯାଇଛି। ତେବେ ଜଙ୍ଗଲ ଭିତରକୁ କିଏ ଓ କେଉଁ ବାଟେ ବିଜୁଳି ସଂଯୋଗ ଦେଲା, ତା ଉତ୍ତର କାହା ପାଖରେ ନାହିଁ। ଏଠାରେ ମେସିନରେ ଗୋମାଂସ କଟାଯାଇ କଣ୍ଟେନରରେ ପଶ୍ଚିମବଙ୍ଗ, ଆନ୍ଧ୍ର, ଗୋଆ, ତାମିଲନାଡୁକୁ ଚାଲାଣ ହେଉଥିଲା। ସେଠାରେ ପ୍ରୋସେସିଂ ହୋଇ ବିଦେଶକୁ ମାଂସ ପଠାଯାଉଥିଲା। ଅଭିଯୋଗ ହୋଇଛି, ବର୍ଷକୁ ପ୍ରାୟ 500 କୋଟି ଟଙ୍କାର ହେଉଥିଲା ଗୋମାଂସ କାରବାର। 10 ବର୍ଷ ଧରି ପୋଲିସ ପ୍ରଶାସନର ଜାଣତରେ ଚାଲିଥିଲା କାରବାର। ଏପରିକି 2024 ଡିସେମ୍ବରରେ ପୋଲିସର ଚଢ଼ାଉ ପରେ ବି ରାଜ୍ୟ ବାହାରକୁ ଟନ୍ ଟନ୍ ଗୋମାଂସ ଚାଲାଣ ହୋଇଥିବା ଅଭିଯୋଗ ହୋଇଛି।
କାରଣ ଏଇଟା ଗୋଟେ ଆଜ୍ଞା ପ୍ରୋଟେକ୍ଟେଡ୍ ଏରିଆ, ଏଠିକି ସାଧାରଣ ଲୋକ କେହି କେବେ ଆସନ୍ତିନି, ସଂରକ୍ଷିତ ଜଙ୍ଗଲଟା। ତାପରେ ଏଇଟା ହେଉଛି ସେଇ ଗାଁର କରଡ଼ାପଲ୍ଲୀର ପଛପଟଟା, ସେଇ ବାଟ ଦେଇକି କେହି ଆସିପାରିବେନି ମଧ୍ୟ। ରାତି ହେଲେ ସେ ବାଟରେ କେହି ସାଧାରଣ ଲୋକ ଆସନ୍ତିନି। ତେଣୁ ସେମାନେ ନିରାପଦ ଜାଗାରେ ଏସବୁ କରିଛନ୍ତି। ଆମେ ତ ଦେଖିକିରି ଆଶ୍ଚର୍ଯ୍ୟ ଯାଉଛି ଯେ ଇଏ ଯେଉଁ ପ୍ରକାର ଭାବରେ ଏମାନେ ସବୁ କରିଛନ୍ତି। ଭାରତରେ କୌଣସି ଜାଗାରେ ଏଭଳି ଏତିକି ମାତ୍ରାରେ ଗୋରୁ କଟା ହେଉଥିବ, ଏ ବିଶ୍ୱାସ ମୋର କାହିଁ ଏମିତି ହେଉନି ଖୋଲାଖୋଲି ଭାବରେ। କିନ୍ତୁ କଥା ହେଉଛି, ଆମର ସନ୍ଦେହ ହେଉଛି ଯେ ଏଥିରେ ମାନେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନର ସହଯୋଗିତାରେ ଚାଲିଥିଲା ବିଗତ 10 ବର୍ଷ ହେଲା ଯାହା ଚାଲିଥିଲା।
ଲଗାତାର 7 ଦିନ ଧରି ଅର୍ଗସରେ ଖବର ପ୍ରସାରଣ ପରେ ଏବେ ତତ୍ପରତା ଦେଖାଇଛି ପୋଲିସ। ହେଲେ ପୋଲିସ ସହ ଲୁଚକାଳି ଖେଳୁଛନ୍ତି ଗୋ ମାଫିଆ। ଏ ଚିତ୍ର ହେଉଛି ତାର ପ୍ରମାଣ। ପ୍ରଥମ ଦିନ ପାହାଡ଼ ପରି ଗଦା ହେଉଥିବା ଚମଡ଼ା ଏବେ ଗାୟବ ହୋଇଯାଇଛି, କେବଳ ପଡ଼ି ରହିଛି ହାଡ଼ କଙ୍କାଳ।
ଏଠୁ ଆହୁରି 5-6ଟି କଣ୍ଟେନରରେ ଗୋମାଂସ ବାହାରକୁ ଯାଇଛି ପୋଲିସ ଆସିବା ପରେ, ଅର୍ଥାତ୍ ଡିସେମ୍ବର ପରେ ମଧ୍ୟ ସେମାନେ ସକ୍ରିୟ ଥିଲେ। ଏଇ ଅର୍ଗସରେ ଖବର ପ୍ରସାରଣ ପରେ ଏବେ ସେମାନେ ଲୁଚିଛନ୍ତି। ସେତେବେଳେ ପାଖାପାଖି 6 ଜଣ 7 ଜଣ ଗିରଫ ହୋଇଥିଲେ। ନଜର ରହିବ ଯେ ସରକାରଙ୍କର ଆ ଉପରେ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଜଙ୍ଗଲ ଭିତରେ କିଛି ବାଟ ଯିବା ପରେ ଆମ କ୍ୟାମେରା କଏଦ କରିଥିଲା ଜରି ପାଲ ତଳେ ଘୋଡ଼ାଇଥିବା ଆଉ କିଛି ଚମଡ଼ା।
ଯାହା ଅଭିଯୋଗ ହେଉଛି, ସଲାସୁତୁରାରେ ଚାଲିଥିଲା, ପ୍ରୋତ୍ସାହନ ମିଳୁଥିଲା ଏବଂ ଯେଉଁମାନେ ଏ କାମ କରୁଥିଲେ ଗୋ ମାଫିଆ, ସେମାନଙ୍କୁ ନେତାଙ୍କ ଆଶୀର୍ବାଦ ଥିଲା, ସେଇଥିପାଇଁ ବୋଧହୁଏ ଆକ୍ସନ୍ ହେଉନଥିଲା। ଏ ଅଞ୍ଚଳ ଗୋ ତସ୍କରୀମାନଙ୍କର ଭୂସ୍ୱର୍ଗ ପାଲଟିଥିଲା। ଏବେ ବି 50% ପଡ଼ିକି ରହିଛି ହାଡ଼, ମାଂସ, ଖପୁରୀ, କଙ୍କାଳ ଏସବୁ ପଡ଼ିକି ରହିଛି। ଚମଡ଼ା ତାଠୁ 1 କିଲୋମିଟର ଦୂରରେ ଏବେ ବି ପଡ଼ିକି ରହିଛି। କିଛି ଚମଡ଼ାକୁ ଗାୟବ କରାଯାଇଛି ଏବଂ ପୋଲିସ ଆସିକି ଅର୍ଗସରେ ଖବର ପ୍ରସାରଣ ପରେ କିଛି ପୋତିଛି, ତଥାପି ଆହୁରି ଏବେ ବି ପଡ଼ିକି ରହିଛି ଉପତ୍ୟକା ଅଞ୍ଚଳରେ।
ଏ ପ୍ରସଙ୍ଗ ଏବେ ରାଜନୈତିକ ଜନ ଆନ୍ଦୋଳନର ରୂପ ନେଇସାରିଥିବା ବେଳେ ଗୋ ତସ୍କରୀ ପଛରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ କରି ତାଙ୍କ ନାଁରେ ଏତଲା ଦେଇଛି ବିଜେପି। ଏଥିସହ ସିବିଆଇ ତଦନ୍ତ ଦାବି ଦୋହରାଇଛି ଦଳ।
ବାସ୍ତବ କଲପ୍ରିଟ୍ ଏବଂ ଯିଏ ଯାହା ଛତ୍ରଛାୟା ତଳେ ହେଉଥିଲା, ଏଠିକାର ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ଛତ୍ରଛାୟା ତଳେ ଏଭଳି କାର୍ଯ୍ୟକ୍ରମ କରାଯାଉଥିଲା। କାହିଁକିନା ତାଙ୍କୁ ମୋଟା ଆକାରରେ ଯେଉଁଟାକି ପ୍ରତି ମାସରେ 50 ଲକ୍ଷରୁ କୋଟିଏ ଟଙ୍କା ତାଙ୍କୁ ପକେଟ୍ ମନି ଯାଉଥିଲା। ଏହି ପରିପ୍ରେକ୍ଷୀରେ କାଲି ଆମେ ଦେଇଛୁ ତିଗିରିଆ ଥାନାରେ ଗୋଟେ ଏତଲା, ଏଫଆଇଆର୍ ଦେଇଛୁ ଏବଂ ଏଫଆଇଆର୍ ତାଙ୍କ ନାଁ ବି ଲଞ୍ଚ କରାଯିବ। ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ନିଶ୍ଚିତ ହେବ। ଯେଉଁ ପର୍ଯ୍ୟନ୍ତ ନ ହୋଇଛି ଆମେ ଛାଡ଼ିବୁ ନାହିଁ। କାହିଁକିନା ଏ ରାଜା ସ୍ୱାଇଁ ଖାଲି ଗୋମାତା ନୁହେଁ, ବିଭିନ୍ନ ପ୍ରକାର ଦୁର୍ନୀତିରେ ସେ ଲିପ୍ତ। ଆଗରୁ ବି ମୁଁ କହି ଆସିଛି, ଆଠଗଡ଼ ହେଉଛି ଦୁର୍ନୀତିର ଗନ୍ତାଘର।
ଓଡ଼ିଶାରେ ଗୋହତ୍ୟା ନିରୋଧ ଆଇନରେ ଦଣ୍ଡବିଧାନ କୋହଳ ଥିବାରୁ ଆଇନକୁ ଖାତିର କରୁନାହାନ୍ତି ଗୋ ମାଫିଆ। ନୂଆ ସରକାର କେବେ ଆଇନରେ ସଂଶୋଧନ ଆଣି କଡ଼ା ଦଣ୍ଡବିଧାନ ବ୍ୟବସ୍ଥା କରୁଛନ୍ତି ଓ କେବେ ମାଫିଆଙ୍କୁ ଜେଲରେ ପୁରାଉଛନ୍ତି, ଏବେ ତା ଉପରେ ନଜର। ଆଠଗଡ଼ ତିଗିରିଆ ବାରମାଣ ଜଙ୍ଗଲରୁ କ୍ୟାମେରାମ୍ୟାନ୍ ହେମନ୍ତ, ସୁବ୍ରତ ଓ ପୃଥ୍ୱୀଙ୍କ ସହ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।